ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ତିନି ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି, କେବେ, କେଉଁ ଦିନ ନାଟକ ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ତିନି ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 25/2/2022 ଠାରୁ 28/2/2022 ପର୍ଯ୍ୟନ୍ତ, 25/2/2022 ଠାରୁ 28/2/2022 ପର୍ଯ୍ୟନ୍ତ 4 ଦିନ ପାଇଁ, 4 ଦିନ ପାଇଁ ରାହାଡିଙ୍ଗା, ଜୟପୁର, ଜଗତସିଂହପୁରରେ, ରାହାଡିଙ୍ଗା, ଜୟପୁର, ଜଗତସିଂହପୁରରେ ଯାତ୍ରା ପରିବେଷଣ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର 25/2/2022 ଠାରୁ 28/2/2022 ପର୍ଯ୍ୟନ୍ତ, 25/2/2022 ଠାରୁ 28/2/2022 ପର୍ଯ୍ୟନ୍ତ 4 ଦିନ ପାଇଁ ସୋମପୁର, କଟକ, ସୋମପୁର କଟକରେ ତାର ନାଟକ ପରିବେଷଣ କରିବ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ସୋମପୁର, କଟକ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର 1/3/2022 ଠାରୁ, 1/3/2022 ଠାରୁ 4/3/2022 ପର୍ଯ୍ୟନ୍ତ, 1/3/2022 ଠାରୁ 4/3/2022 ପର୍ଯ୍ୟନ୍ତ 4 ଦିନ ପାଇଁ, 4 ଦିନ ପାଇଁ ଶରଣକୁଳ ନୟାଗଡ଼ରେ, ଶରଣକୁଳ ନୟାଗଡ଼ରେ ତାର ନାଟକ ପରିବେଷଣ କରିବ ଶରଣକୁଳ ନୟାଗଡ଼ରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଶ୍ରୀ ବିଶ୍ୱ ଦରବାର 25/2/2022 ଠାରୁ 28/2/2022 ପର୍ଯ୍ୟନ୍ତ, 25/2/2022 ଠାରୁ 28/2/2022 ପର୍ଯ୍ୟନ୍ତ 4 ଦିନ ପାଇଁ ଖୁଣ୍ଟଳ ରାହାମା ଜଗତସିଂହପୁରରେ, ଖୁଣ୍ଟଳ ରାହାମା ଜଗତସିଂହପୁରରେ ତାର ଯାତ୍ରା ପରିବେଷଣ କରିବ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ତୁଳସୀ ଗଣନାଟ୍ୟ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଏବଂ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି, କେବେ, କେଉଁ ଦିନ ସେମାନେ ତାଙ୍କର ଯାତ୍ରା ପରିବେଷଣ କରିବେ। ଆଶା କରୁଛି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।